ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ କି ମୋର ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମାର୍ଗଶିର ମାସରେ ବର୍ତ୍ତମାନ ଗୋଟିଏ ପାଳି ମାଣବସା ସରିଯାଇଛି, ଦ୍ୱିତୀୟ ପାଳି ମାଣବସା ଆଗକୁ ରହିଛି। ଏହି ସମୟରେ ମୁଁ ଆପଣଙ୍କୁ କହୁଛି କି ଆପଣ ମାଣବସା ପୂଜା କରିବା ସମୟରେ ମାଆଙ୍କର ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ପବ୍ଲିକଲି ମୁଁ ଆପଣଙ୍କୁ ଏ କଥାଟି କାହିଁକି କହୁଛି, ତା'ର କିଛି ନା କିଛି କାରଣ ରହିଛି। ଯାହା ବି ମୁଁ କହୁଛି ଆପଣଙ୍କ ହିତରେ କହୁଛି, ଆପଣଙ୍କର ମଙ୍ଗଳ ପାଇଁ କହୁଛି। ଆପଣ ଏମିତି କିଛି ଜିନିଷ ମାଣବସା ସମୟରେ ପାଠ କରନ୍ତୁ, ଯାହାକୁ ପାଠ କରିବା ଦ୍ୱାରା ଆପଣଙ୍କର ପୂଜା ମା ଲକ୍ଷ୍ମୀଙ୍କ ଦ୍ୱାରା ଗ୍ରହଣ ହେବ ଏବଂ ମାଆଙ୍କ ପାଖରେ ଆପଣଙ୍କର ମନର ଭାବ ପହଞ୍ଚି ପାରିବ, ଆପଣଙ୍କର ଭକ୍ତି ମଧ୍ୟ ମାଆଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ମାଣବସା ଲକ୍ଷ୍ମୀ ପୁରାଣ ପାଠ କଲେ କ'ଣ ଆପଣଙ୍କର ଭାବ ଭକ୍ତି, ଆପଣଙ୍କର ମନର କଥା ମାଆଙ୍କ ପାଖରେ ପହଞ୍ଚି ପାରୁନାହିଁ? ମୁଁ ତ କହିବି ନା, ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ, କ'ଣ କାରଣ ରହିଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ଗୋଟେ ଥର ଶୁଣି ଦିଅନ୍ତୁ। ଯଦି ଆପଣଙ୍କୁ ଭୁଲ ଲାଗୁଛି, ତାହେଲେ ଆପଣ ନେଗେଟିଭ୍ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ପାଖରେ ମାଣବସା ଲକ୍ଷ୍ମୀ ପୁରାଣ ନିଶ୍ଚୟ ଥିବ। ଆପଣ ପ୍ରଥମେ ଦେଖିଦିଅନ୍ତୁ, ଯଦି ସେଥିରେ ମାଆଙ୍କର ସ୍ତବ ଏବଂ ଅଷ୍ଟକମ ରହିଛି। ମାଆଙ୍କୁ ସ୍ତବ କରିଥିଲେ ଦେବରାଜ ଇନ୍ଦ୍ର। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ, ଏମିତି ଲେଖା ହେଇଥିବ ସ୍ତବ ତଳେ। ଯଦି ଏମିତି ଲେଖା ଅଛି, ତାହେଲେ ସିଏ ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତବ। ସେହି ସ୍ତବ ଏବଂ ଅଷ୍ଟକମ ଏ ଦୁଇଟିକୁ ଆପଣ ନିଶ୍ଚୟ ପାଠ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କ'ଣ ପାଠ କରିବାକୁ ମନା କରୁଛି ବର୍ତ୍ତମାନ, ସେ କଥା ମୁଁ ଆପଣଙ୍କୁ କହୁଛି। ଯେଉଁଠି ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣର କଥାଟି ବର୍ଣ୍ଣନା କରାଯାଇଛି, ସେଇ କଥାଟି ପଢ଼ିବାର କୌଣସି ଆବଶ୍ୟକତା ନାହିଁ ମାଆଙ୍କ ସାମ୍ନାରେ। ମାଆଙ୍କୁ ଯେତେବେଳେ ଆପଣ ନିଜ ଘରକୁ ଆବାହନ କରିକି ଡାକିକି ଆଣିଛନ୍ତି, ମା ଆପଣଙ୍କ ସାମ୍ନାରେ ବସିଛନ୍ତି, ଆପଣ ମାଆଙ୍କ ସାମ୍ନାରେ ପୂଜା କରୁଛନ୍ତି। ଏଇ ଜିନିଷ ଆପଣ ମନ ଭିତରେ ଚିନ୍ତା କରିକି ପୂଜା କରୁଛନ୍ତି। ପ୍ରତ୍ୟେକ ଗୃହିଣୀଙ୍କୁ ମୋର ଏ ପ୍ରଶ୍ନ, ଆପଣମାନେ ଯେତେବେଳେ ପୂଜା କରୁଛନ୍ତି ମାଆଙ୍କ ସାମ୍ନାରେ ବସିକି, ଆପଣଙ୍କ ମନରେ କ'ଣ ଭାବନା ରହୁଛି କି ମା ମୋ ସାମ୍ନାରେ ବସିଛନ୍ତି ଆଉ ମୁଁ ମାଆଙ୍କୁ ପୂଜା କରୁଛି। ପ୍ରଥମେ ପଞ୍ଚଦେବତାଙ୍କୁ ମୁଁ କଳସରେ ପୂଜା କରିଛି, ତାପରେ ମାଆଙ୍କୁ ବୋହୂଟିଏ ପରି ସଜେଇକି, ନୂଆ ବୋହୂଟିଏ ପରି ମୋ ସାମ୍ନାରେ ବସେଇକି ମୁଁ ମାଆଙ୍କୁ ପୂଜା କରୁଛି। ତ ଆପଣ ଚିନ୍ତା କରନ୍ତୁ, ମା ଯେତେବେଳେ ସ୍ୱୟଂ ଆପଣଙ୍କ ସାମ୍ନାରେ ବସିଛନ୍ତି, ଆପଣ ସେ ସମୟରେ ମାଆଙ୍କୁ କ'ଣ କହିବା କଥା, କେଉଁ କଥା ମାଆଙ୍କୁ କହିବା କଥା? ଯଦି ସମ୍ପୂର୍ଣ୍ଣ ସରଳ ଭାଷାରେ ଆମେ ବୁଝିବାକୁ ଯିବା, ତାହେଲେ ଆମ ସାମ୍ନାରେ ଯଦି ଆମେ ଦେବୀଙ୍କୁ ଦେଖୁଛେ, ସ୍ୱୟଂ ମା ମହାଲକ୍ଷ୍ମୀଙ୍କୁ ଦେଖୁଛେ, ତାହେଲେ ଆମେ କ'ଣ କହିବା? ଆମେ ନିଶ୍ଚୟ ଆମର ପରିବାରର ମଙ୍ଗଳ କଥା ହିଁ କହିବା। ଧନ ଧାନ୍ୟ ଗୋପଲକ୍ଷ୍ମୀ, ଆମର ସନ୍ତାନ, ସ୍ୱାମୀଙ୍କର ଆୟୁ ବୃଦ୍ଧି, ଏଇସବୁ କଥା। ଯେମିତିକି ଆମେ ଜାଣିଛେ, ଶ୍ରୀୟା ଚଣ୍ଡାଳୁଣୀ କହିଥିଲା କି ହସ୍ତକୁ ସୁନା ବାହି ଦରକାର, କୋଳକୁ ନନ୍ଦନ ଦରକାର, ଗୋଗୋଷ୍ଠକୁ ଗାଈ ଦରକାର। ତାମାନେ ସେ ସବୁ କିଛି ମାଗିଥିଲେ, ଧନ ଜନ ଗୋପଲକ୍ଷ୍ମୀ ସନ୍ତାନ ସବୁ ମାଗିଥିଲେ, ତା ସହିତ ନିଜର ଆୟୁ ମଧ୍ୟ ମାଗିଥିଲେ। ସିଏ ଦୀର୍ଘାୟୁ ହେବେ ବା ଅମର ବର ପାଇଁ ସେ କାମନା କରିଥିଲେ, ମା ତାଙ୍କୁ ମନା କରିଥିଲେ। ଏ କଥା ତ ଆପଣମାନେ ଶୁଣିଛନ୍ତି। ତା ସହିତ ଆପଣଙ୍କ ମନକୁ ମଧ୍ୟ ଏଇ ଭାବନା ଆସୁଥିବ କି ମାଆଙ୍କୁ ମୁଁ ଏଇସବୁ ଜିନିଷ ମାଗିବି। ଆପଣ ଯେତେବେଳେ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି, ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି, ସେ ସବୁ ଜିନିଷ ଯାହା ସେଥିରେ ଲେଖା ଅଛି, ସେସବୁ ମାଆଙ୍କ ସାମ୍ନାରେ ପାଠ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କ'ଣ କହୁଛି ଆପଣ ଠିକ୍ସେ ବୁଝି ସାରନ୍ତୁ, ତାପରେ ଆପଣ ରାଗିବେ। ବହୁତ ଲୋକଙ୍କୁ ରାଗ ଲାଗୁଥିବ ମୋ କଥା ଶୁଣି, ମୁଁ ଜାଣିଛି। ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ପୂଜାର ଯାହା ନିୟମ, ସେ ନିୟମ ବିଷୟରେ ଲେଖା ଅଛି କି କେମିତି ଆପଣ ତିନି ଗୋଟି ଗୁଆ ଧୋଇକି ରଖିବେ, ମାଣରେ ଧାନ ରଖିବେ, ଆପଣ ମେଣ୍ଟା ରଖିବେ, ଏସବୁ ଜିନିଷ ଲେଖା ଅଛି। ମୂଳା, ଆଖୁ, ଏସବୁ ଜିନିଷ ପୂଜାର ବିଧି ବିଧାନ ଲେଖା ଅଛି। ତ ପୂଜାର ବିଧି ବିଧାନ ଆମେ କ'ଣ ସେଇ ଦେବୀଙ୍କୁ ଶୁଣେଇବା ଯେଉଁ ଦେବୀଙ୍କୁ ଆମେ ପୂଜା କରୁଛେ? ଆପଣ ଟିକିଏ ଏଇଠି ଭାବିକି ଥରେ ଚିନ୍ତା କରନ୍ତୁ, ଯେଉଁ ଦେବୀଙ୍କୁ ଆମେ ପୂଜା କରୁଛେ ତାଙ୍କର ପୂଜାର ବିଧି ବିଧାନ ଆମେ କ'ଣ ତାଙ୍କୁ ଶୁଣେଇବା କି? ଆମେ ଏକଥା କାହାକୁ ଶୁଣେଇବା? ଯେଉଁମାନେ ପୂଜା କେବେ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ଆମର ଭବିଷ୍ୟତ ବଂଶଧର, ସେମାନଙ୍କୁ ଶୁଣେଇବା କିମ୍ବା ଆମେ ନିଜେ ବାରମ୍ବାର ମନେ ରଖିବା ପଢ଼ିକି କି ଆମର ପୂଜାର ବିଧିବିଧାନ ଏଇଆ। ଆମେ କାଳେ ଭୁଲିଯିବା କି କିଛି ଗୋଟେ ଜିନିଷ ଆମର ମନେ ପଡ଼ୁନି, ଆମେ ତାକୁ ପଢ଼ିକି ମନେ ରଖିବା। ଏଠି ଆମେ ମାଆଙ୍କ ସାମ୍ନାରେ ଯଦି ପୂଜାର ବିଧିବିଧାନ ପଢ଼ିକି ଶୁଣଉଛେ, ତାର ଅର୍ଥ ମା କ'ଣ ନିଜେ ନିଜର ପୂଜା କରିବେ କି?
ଯେଉଁମାନେ ପୂଜା କରିବେ, ସେମାନେ ବିଧିବିଧାନ ପଢ଼ିକି ମନେ ରଖିବେ। ତେଣୁ ଏଠି ମୁଁ ଆପଣଙ୍କୁ କହୁନି କି ଆପଣ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ ନାହିଁ। ଆପଣ ପଢ଼ନ୍ତୁ, ନିଜର ଝିଅ ବୋହୂ ଏମାନଙ୍କୁ ଶିଖାନ୍ତୁ, ସେମାନେ ଜାଣନ୍ତୁ ଏସବୁ ବିଷୟରେ। କିନ୍ତୁ ମାଆଙ୍କ ସାମ୍ନାରେ ଏସବୁ ପାଠ କରନ୍ତୁ ନାହିଁ, କାହିଁକି ନା ମାଆଙ୍କର ପୂଜା ବିଧି ମା ନିଜେ ଜାଣିକି କ'ଣ କରିବେ? ମା ଯେତେବେଳେ ଆପଣଙ୍କ ସାମ୍ନାରେ ବସିଛନ୍ତି, ଆପଣ ମାଆଙ୍କୁ ଆପଣଙ୍କ ମନର କଥା କହିବେ, ଆପଣଙ୍କ ହୃଦୟର କଥା କହିବେ, ଆପଣଙ୍କର ଭକ୍ତି ଭାବ, ଆପଣଙ୍କର ସମର୍ପଣ ଭାବ ମାଆଙ୍କ ସାମ୍ନାରେ ରଖିବେ। ତ ସେସବୁ ରଖିବା ପାଇଁ ଲକ୍ଷ୍ମୀ ପୁରାଣ ମାଧ୍ୟମ ନୁହେଁ। ମାଆଙ୍କୁ ଆପଣ ପୂଜାରେ ସନ୍ତୁଷ୍ଟ କରିବା ପାଇଁ ମାଆଙ୍କର ସ୍ତବ, ସ୍ତୁତି, ଅଷ୍ଟକମ୍, ଆପଣ କନକଧାରା ସ୍ତୋତ୍ର ଏସବୁ ପାଠ କରିବେ। ଆପଣମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ବର୍ତ୍ତମାନ ମଧ୍ୟ ପଢ଼ୁଛନ୍ତି। ଲକ୍ଷ୍ମୀ ପୁରାଣରେ ସୁଦଶା ବ୍ରତ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସୁଦଶା ବ୍ରତ ବିଷୟରେ ମୋ ପାଖରେ ଯେଉଁ ବହି ଅଛି, ସେଥିରେ ପୃଷ୍ଠା ନମ୍ବର 3ରେ, 3 ନମ୍ବର ପୃଷ୍ଠାରେ ସୁଦଶା ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁଇଁ। ସାଧବାଣୀ ଯେତେବେଳେ ମାଆଙ୍କର ପୂଜା କରିନାହାନ୍ତି, ସେତେବେଳେ ମା ତାଙ୍କୁ ନିଜର ପୂଜାର ବିଧି ବୁଝେଇଛନ୍ତି। ସେହି ସମୟରେ ମଧ୍ୟ ସୁଦଶା ବ୍ରତ ବିଷୟରେ ମା ସାଧବାଣୀଙ୍କୁ କହିଛନ୍ତି। ପୃଷ୍ଠା ନମ୍ବର 9 ଦେଖିବେ। 9 ନମ୍ବର ପୃଷ୍ଠାରେ ଶ୍ରୀୟା ଚଣ୍ଡାଳୁଣୀ ବିଷୟରେ ଲେଖା ଅଛି। ମୁଁ ଆପଣଙ୍କୁ ଅଳ୍ପ ଟିକେ ଟିକେ କହିଦେଉଛି। ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା, ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା, ଅରୁଆ ଚାଉଳ ଆଉ ଦୁବ ଦଶ କେରା ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଏଇଭଳି ଭାବରେ ଶ୍ରୀୟା ଚଣ୍ଡାଳୁଣୀ ବିଷୟରେ ବର୍ଣ୍ଣନା କରାଯାଇଛି ପୃଷ୍ଠା ନମ୍ବର 9ରେ। ଏଠି ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଛି, ଶ୍ରୀୟା ଚଣ୍ଡାଳୁଣୀଙ୍କ ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି, ଏସବୁ ସୁଦଶା ବ୍ରତକୁ ନେଇକି କରାଯାଇଛି, ମାଣବସାକୁ ନେଇକି କରାଯାଇ ନାହିଁ। ମାଣବସା ଗୁରୁବାର ବା ମାର୍ଗଶିର ମାସର ଗୁରୁବାରର କୌଣସି ପାଳିରେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲେ, ମା ସେଠି ଉଭା ହେଲେ, ସେମିତି କିଛି ଏଠି ବର୍ଣ୍ଣନା କରାଯାଇ ନାହିଁ। ଏଠି ସୁଦଶା ବ୍ରତ ସମୟରେ ମାଆଙ୍କୁ ଆବାହନ କରି 10 ଗୋଟି ମଣ୍ଡା ମାଆଙ୍କୁ ଅର୍ପଣ କରିକି, ଦଶମୁଖୀ ଦୀପାବଳି ମଣ୍ଡଳେ ଜାଳିକି, 10 ଗୋଟି ଦୁବ ବରକୋଳି ପତ୍ରରେ ସେ ମାଆଙ୍କର ପୂଜା କରିଥିଲେ ଏବଂ ମା ପ୍ରସନ୍ନ ହୋଇଥିଲେ, ସେ ବିଷୟରେ ଏଠି ଲେଖା ଅଛି। କିନ୍ତୁ ଆପଣ ଟିଭିରେ ଯେଉଁ ସିରିଏଲ୍ ଦେଖୁଛନ୍ତି, ସେଠି ଯାହା ଦେଖାଯାଉଛି ଆପଣଙ୍କୁ କି ମାଣବସା ସମୟରେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିଥିଲେ ଆଉ ମା ସେଠି ତାଙ୍କ ଘରେ ଉଭା ହୋଇଥିଲେ। ବଳରାମ ଦାସ କୃତ ଏହି ଲକ୍ଷ୍ମୀ ପୁରାଣ ସେଇ ସମୟରେ ଲେଖାଯାଇଥିଲା, ଯେତେବେଳେ ନାରୀମାନେ ଦଳିତ ଅବସ୍ଥାରେ ରହୁଥିଲେ। ନାରୀମାନଙ୍କୁ ସମାଜରେ ଗୋଟିଏ ନୀଚା ସ୍ଥାନ ଦିଆଯାଇଥିଲା। ସେତେବେଳେ ପୁରୁଷମାନେ ନାରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ସେଇ ସବୁ ଜିନିଷକୁ ବଦଳାଇବା ପାଇଁ, ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ବଳରାମ ଦାସ ନିଜର ପୁରାଣ ମାଧ୍ୟମରେ କିଛି ବାର୍ତ୍ତା ଦେଇଥିଲେ ସମାଜକୁ। ବର୍ତ୍ତମାନ କିନ୍ତୁ ସେ ସମୟ ଆଉ ନାହିଁ। ଯଦି ବି ଏ ପୁରାଣ ରହିଛି, ଏ ପୁରାଣ ପାଠ କରିକି ଆମେ ପୂଜାର ବିଧି ଜାଣିପାରିବା, ଗୁରୁବାର କ'ଣ କ'ଣ ଜିନିଷ ସବୁ ବାରଣ କରାଯାଇଛି, ମା କେଉଁ କେଉଁ ଜିନିଷକୁ ଭଲ ପାଆନ୍ତି ନାହିଁ, କାହାକୁ ସବୁ ଭଲ ପାଆନ୍ତି, ସେ ବିଷୟରେ ଆମେ ଜାଣିପାରିବା। ତା ସହିତ ଶ୍ରୀୟା ଚଣ୍ଡାଳୁଣୀ କିଭଳି ଭାବରେ ସୁଦଶା ବ୍ରତ ପୂଜା କରିଥିଲେ, ଭକ୍ତି ଭାବରେ ପୂଜା କରିଥିଲେ, ସେ ବିଷୟରେ ମଧ୍ୟ ଆମେ ନିଜେ ଜାଣିପାରିବା, ଆମର ଭବିଷ୍ୟତ ବଂଶଧରଙ୍କୁ ଆମେ ଜଣେଇ ପାରିବା। ନିଜ ଘରେ ଆପଣ ମାଣବସା ଲକ୍ଷ୍ମୀ ପୁରାଣ ନିଶ୍ଚୟ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ମୂଳରୁ ଯେଉଁ କଥାଟି କହିଛି, ସେ କଥାକୁ ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କହୁଛି କି ଆପଣ ଯେତେବେଳେ ମାଆଙ୍କୁ ଘରକୁ ଆବାହନ କରିକି ଏତେ ପରିଶ୍ରମ କରି, ଜଣେ ଗୃହିଣୀ କେତେ ପରିଶ୍ରମ ରହିଥାଏ ମାଣବସା ପୂଜାରେ, ତା ପଛରେ ଯେତିକି ପରିଶ୍ରମ ସେସବୁ ନିଜେ କରିଛି ସେ ଜାଣିଛି। ତ ଏତେ ପରିଶ୍ରମ କରି ଯେତେବେଳେ ଆପଣ ମାଆଙ୍କୁ ଆବାହନ କରିଛନ୍ତି, ମା ଆପଣଙ୍କ ସାମ୍ନାରେ ବସିଛନ୍ତି, ମାଆଙ୍କୁ ସ୍ତୁତି କରନ୍ତୁ, ମାଆଙ୍କର ସ୍ତବ ପାଠ କରନ୍ତୁ, ମାଆଙ୍କର ଅଷ୍ଟକମ ପାଠ କରନ୍ତୁ। ଯଦି ଆପଣ ସଂସ୍କୃତ ବହୁତ ଭଲ ଭାବରେ ଉଚ୍ଚାରଣ କରିପାରୁଛନ୍ତି, ତାହେଲେ ଆପଣ କନକଧାରା ସ୍ତୋତ୍ର ପାଠ କରନ୍ତୁ। ବର୍ତ୍ତମାନ ତୃତୀୟ ଶ୍ରେଣୀର ପିଲାମାନେ ସଂସ୍କୃତ ପଢ଼ୁଛନ୍ତି। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଅଷ୍ଟମ ଶ୍ରେଣୀରେ ଆମେ ସଂସ୍କୃତ ପଢ଼ୁଥିଲୁ। ସଂସ୍କୃତ, ହିନ୍ଦୀ ଏ ଦୁଇଟି ଯାକ ଆମର ସବଜେକ୍ଟ ଥିଲା। ଆମେ ତା ଦେହରୁ ଗୋଟିଏ ସବଜେକ୍ଟ ବାଛିକି ନେଉଥିଲୁ। ତ ବର୍ତ୍ତମାନ ତୃତୀୟ ଶ୍ରେଣୀର ପିଲାମାନେ ସଂସ୍କୃତ ପଢ଼ୁଛନ୍ତି। ତାମାନେ ସଂସ୍କୃତର ଉଚ୍ଚାରଣ ସେମାନେ ବହୁତ ଭଲ ଭାବରେ କରିପାରିବେ। ବର୍ତ୍ତମାନ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ଏଜୁକେଟେଡ଼, ତେଣୁ ସମସ୍ତେ ସଂସ୍କୃତର ଉଚ୍ଚାରଣ କରିପାରିବେ। ଯଦି ସମସ୍ତେ ସଂସ୍କୃତ ଉଚ୍ଚାରଣ କରିପାରୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ମାଆଙ୍କର ସ୍ତବ, ସ୍ତୁତି, ଅଷ୍ଟକମ, କନକଧାରା ସ୍ତୋତ୍ର କାହିଁକି ପାଠ ନ କରିବେ? ଯଦି ସେମାନଙ୍କ ସାମ୍ନାକୁ ଏ କଥାଟି ଆସିବ, ତାହେଲେ ସେମାନେ ପାଠ କରିବେ। କିନ୍ତୁ ଆମର ବହୁତ ପୁରାତନ ସମୟରୁ ଏ କଥାଟି ଚାଲି ଆସିଛି କି ଶାଶୁ, ବୋହୂ, ମା ଏମାନଙ୍କୁ ଆମେ ଦେଖିକି ଆମେ ପୂଜା ପଦ୍ଧତି ଫଲୋ କରିଥାଏ। ଏଇଟା ଭଲ କଥା କି ଶାଶୁ ଯେମିତି କରୁଛନ୍ତି ଆମେ ସେମିତି କରିବା, କିନ୍ତୁ ପାଠ କରିବାରେ କୌଣସି ଅସୁବିଧା ନାହିଁ। ଆପଣ କେବଳ ମାଣବସା ଲକ୍ଷ୍ମୀ ପୁରାଣ ପାଠ କରିକି ଚୁପ୍ ହେଇକି ବସିଯାଆନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାଆଙ୍କର ସ୍ତୁତି, ସ୍ତବ, ଅଷ୍ଟକମ ଏସବୁ ପାଠ କରାଯାଉ ନାହିଁ କିମ୍ବା ଲୋକଲୋଚନକୁ ଆସୁନାହିଁ। ଯେଉଁ ସ୍ତୋତ୍ର, ଯେଉଁ ସ୍ତବ, ଅଷ୍ଟକମ ଏବଂ କନକଧାରା ସ୍ତୋତ୍ର, ଏଇସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ନିଶ୍ଚୟ ପ୍ରଶ୍ନ ଆସିପାରେ କି ଏସବୁ କ'ଣ? ଏସବୁ ଦେବତା ଏବଂ ଆମ ଭିତରେ କଥୋପକଥନର ଗୋଟିଏ ମାଧ୍ୟମ। ଯେମିତିକି ଆମର ଭାଷା ଯଦି ସାମ୍ନାରେ ଥିବା ଲୋକ ବୁଝି ହିଁ ପାରୁନଥିବେ, ତାହେଲେ ସିଏ ଆମକୁ କ'ଣ ଉତ୍ତର ଦେବେ? ବା ଆମେ ତାଙ୍କୁ କିଛି ଜିନିଷ ମାଗୁଛେ, ସିଏ ଆମକୁ କିପରି ଦେବେ? ସିଏ ଆମ ଭାଷା ବୁଝିପାରିଲେ ତ। ତ ଆପଣ ଯଦି ତାଙ୍କରି ଭାଷାରେ ତାଙ୍କୁ କିଛି କହିବେ, ତାହେଲେ ସେ ବୁଝିପାରିବେ। ତେଣୁ ଦେବତାଙ୍କୁ ପୂଜା କରିବା ପାଇଁ, ଦେବତାଙ୍କର ବନ୍ଦନା କରିବା ପାଇଁ ଇଏ ହେଉଛି ମାଧ୍ୟମ। ଯେମିତି ଆମେ ମନ୍ତ୍ରର ସାହାଯ୍ୟ ନେଇଥାଏ ଦେବତାଙ୍କର ପୂଜା କରିବା ପାଇଁ, ସେମିତି ଦେବତାଙ୍କର ବନ୍ଦନା କରିବା ପାଇଁ, ଦେବତାଙ୍କର ପୂଜା କରିବା ପାଇଁ, ପୂଜା କହିଲେ ଆମେ ତାଙ୍କୁ ପୂଜା କରୁଛେ, ତାଙ୍କର ବନ୍ଦନା କରୁଛେ, ତାଙ୍କୁ ଆମେ ପୂଜୁଛେ, ତାଙ୍କୁ ଡାକୁଛେ। ଏସବୁ ଜିନିଷ ଆମେ ତାଙ୍କୁ କହିବା। କିଭଳି ଭାବରେ କହିବା? ଏହି ସ୍ତବ ମାଧ୍ୟମରେ, ଏହି ସ୍ତୋତ୍ର ମାଧ୍ୟମରେ, ଅଷ୍ଟକମ ମାଧ୍ୟମରେ ଏବଂ କନକଧାରା ସ୍ତୋତ୍ର ଯାହା ମୁଁ ଆପଣଙ୍କୁ କହିଲି, ଏହିସବୁ ମାଧ୍ୟମରେ ଆମେ ଦେବତାଙ୍କୁ କହିବା। ଏବଂ ଆମେ ସବୁଠାରୁ ସରଳ, ଯଦି ଆପଣ କିଛି ବି ଉଚ୍ଚାରଣ କରିପାରୁନାହାନ୍ତି, ମାଆଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। କେବଳ ମାଆଙ୍କର ଗାୟତ୍ରୀ ପାଠ କରି କରି ଆପଣ ମାଆଙ୍କର ସ୍ଥାପନା, ପୂଜା, ଆଳତି, ଆପଣ ଭୋଗ ଅର୍ପଣ କରିବା ସବୁକିଛି କରିପାରିବେ। କିନ୍ତୁ ଆମେ ଲକ୍ଷ୍ମୀ ପୁରାଣ ପଢ଼ିବା କଥା ମନ ଭିତରେ ରଖିଦେଉଛେ, ଆମେ ମାଆଙ୍କର ଗାୟତ୍ରୀ ଟିକେ ବି ପାଠ କରୁନି। ବହୁତ ମହିଳାଙ୍କୁ ମୁଁ ଦେଖିଛି, ସେମାନେ ଗାୟତ୍ରୀ ମଧ୍ୟ ମାଆଙ୍କର ଜାଣନ୍ତି ନାହିଁ। ଯଦି ଆପଣ ଜାଣୁଛନ୍ତି, ତାହେଲେ ନିଶ୍ଚୟ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ନିଶ୍ଚୟ ଆପଣଙ୍କ ହୃଦୟକୁ ତ ଶାନ୍ତି ମିଳିବ। ଆପଣ ପାଠ କରିକି ଦେଖନ୍ତୁ, ତାର ଚମତ୍କାରିତା ରହିଛି। ସେମିତି ନୁହେଁ ଯେ ଏସବୁ ଅଷ୍ଟକମ, ସ୍ତୋତ୍ର ଏସବୁ ଖାଲି ଏମିତି ରଚନା କରାଯାଇଛି। ନା, ଏସବୁ ବେଦରେ ଲେଖାଯାଇଛି। ଏସବୁ ଏମିତି କେଉଁଠି କେହି ଛାପି ଦେଇନାହାନ୍ତି କୌଣସି ବହିରେ। ଏସବୁ ବେଦରେ ଲେଖାଯାଇଛି ଆଉ ଏସବୁର ପ୍ରଭାବ ମଧ୍ୟ ରହିଛି। ଏସବୁ ଯଦି ଜଣେ ଭକ୍ତ ତାର ମନ ଭିତରେ ସେତିକି ଭକ୍ତି ଭାବ ରଖିକି ପାଠ କରିବ, ତାହେଲେ ତାଙ୍କୁ ଫଳ ନିଶ୍ଚୟ ମିଳିବ। ମୁଁ ଆପଣଙ୍କୁ ମାଆଙ୍କର ଅଷ୍ଟକମ ବିଷୟରେ କହୁଛି, ମହାଲକ୍ଷ୍ମୀ ଷ୍ଟକମ ଯାହା ଲେଖା ଅଛି। ଆପଣଙ୍କ ପାଖରେ ଲକ୍ଷ୍ମୀ ପୁରାଣର ଯେଉଁ ବହି ଅଛି, ସେଥିରେ ମଧ୍ୟ ମହାଲକ୍ଷ୍ମୀ ଷ୍ଟକମ ଲେଖା ଥାଏ। ଯଦି ଆପଣ ଦେଖି ମିଳିଯିବ, ତାହେଲେ ଭଲ କଥା, ଆପଣ ସେଇଠୁ ପଢ଼ିପାରିବେ। ଯାହାର ଆରମ୍ଭ ଆପଣଙ୍କୁ ଅଳ୍ପ ଟିକେ କହିଦେଉଛି। ଓଁ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏମିତି ହିଁ ମହାଲକ୍ଷ୍ମୀ ଷ୍ଟକମ ଆରମ୍ଭ ହୋଇଥାଏ। ମୁଁ ଆପଣଙ୍କୁ ଶେଷ ଧାଡ଼ି କିଛି କହୁଛି, କହିବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଶେଷରେ ଲେଖା ଅଛି, ଏକ କାଳେ ପଠେ ନିତ୍ୟଂ ମହାପାପ ବିନାଶନଂ। ଅର୍ଥାତ୍ ଏହି ମହାଲକ୍ଷ୍ମୀ ଅଷ୍ଟକମକୁ ଯିଏ ଥରେ ପଢ଼ିବ, ଦିନରେ ଗୋଟିଏ ଥର ପଢ଼ିବ, ତାର ମହାପାପ ବିନାଶ ହେବ। ଦ୍ୱିକାଳ ଯହ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତ। ଯିଏ ଦୁଇଥର ଦିନକୁ ପଢ଼ିବ, ତାହେଲେ ଧନ ଧାନ୍ୟ ତାକୁ ସବୁକିଛି ମିଳିବ। ତ୍ରିକାଳଂ ଯହ ପଠେ ନିତ୍ୟଂ ମହାଶତ୍ରୁ ବିନାଶନମ। ଯିଏ ତିନିଥର ପଢ଼ିବ ଦିନକୁ, ତାହେଲେ ମହାଶତ୍ରୁ ବିନାଶ ହେବେ ତାଙ୍କର। ଯେତେ ଶତ୍ରୁ ଥାଆନ୍ତୁ, ସବୁ ଶତ୍ରୁ ବିନାଶ ହେଇଯିବେ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଅର୍ଥାତ୍ ମହାଲକ୍ଷ୍ମୀ ଅଷ୍ଟକମ ଯେଉଁମାନେ ପାଠ କରିବେ, ସେମାନଙ୍କ ଉପରେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ବରପ୍ରଦା ହେବେ, ବର ପ୍ରଦାନ କରିବେ, ଯାଚି ଯାଚି ମା ବର ପ୍ରଦାନ କରିବେ। ସେମିତି ହିଁ ସ୍ତୁତି, ସ୍ତବ ଇତ୍ୟାଦି ଏସବୁ ପାଠ କରିଲେ ମାଆଙ୍କର କୃପା ନିଶ୍ଚୟ ରହିବ। ଏସବୁ ଏମିତି ରଚନା କରାଯାଇ ନାହିଁ, ଏସବୁର ପ୍ରଭାବ ରହିଛି, ଏସବୁର ମୂଲ୍ୟ ରହିଛି, ସେତିକି ମୂଲ୍ୟବାନ ଏସବୁ ଜିନିଷ। ବର୍ତ୍ତମାନର ଯୁବପିଢ଼ି ସେମାନେ ପାଠଶାଠ ପଢ଼ୁଛନ୍ତି, ବହୁତ ଏଜୁକେଟେଡ଼ ସେମାନେ, ପ୍ରତ୍ୟେକ ଜିନିଷରେ ଯୁକ୍ତି ତର୍କ କରିବା, ଈଶ୍ୱରଙ୍କର ମୂଳ ତତ୍ତ୍ୱ କ'ଣ ସେସବୁ ଜାଣିବା, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବା, ଏସବୁ ଜିନିଷ ସାମ୍ନାକୁ ଆସୁଛି, ମୋ ସାମ୍ନାକୁ ମଧ୍ୟ ଆସୁଛି। ତେଣୁ ଏହି ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ କରୁଛି। ଆପଣଙ୍କୁ ମୁଁ କହୁଛି, ବାରମ୍ବାର କରି କହୁଛି, ଆପଣଙ୍କର ମଙ୍ଗଳ ହେବ। ଆପଣ ଯେଉଁ ପୂଜା କରୁଛନ୍ତି, ସେ ପୂଜାରେ ଆପଣ ପୂର୍ଣ୍ଣତା ପାଇବେ। ଆପଣ ଅନୁଭବ କରିପାରିବେ କି ଆପଣ ମାଆଙ୍କୁ ପୂଜା କଲେ, ମାଆଙ୍କ ସହିତ କଥୋପକଥନ ଆପଣଙ୍କର ହେଲା, ସେଇଭଳି ଭାବରେ ଆପଣ ଅନୁଭବ କରିପାରିବେ। ଆପଣ ଏହି ଅଷ୍ଟକମ ସ୍ତୋତ୍ର ଇତ୍ୟାଦିକୁ ପାଠ କରନ୍ତୁ। ଯଦି ସଂସ୍କୃତର ଉଚ୍ଚାରଣ ଭଲ ଭାବରେ କରିପାରୁଛନ୍ତି, ତାହେଲେ କନକଧାରା ସ୍ତୋତ୍ର ଆପଣ ନିଶ୍ଚୟ ପାଠ କରନ୍ତୁ। ମାଆଙ୍କର ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଖୁସିର ଖବର କି ବର୍ତ୍ତମାନ ସବୁକିଛି ଓଡ଼ିଆରେ ଆପଣଙ୍କୁ ମିଳିଯିବ। ଆପଣ କନକଧାରା ସ୍ତୋତ୍ର ପଢ଼ିବା ପାଇଁ ଚାହିଁବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କୁ PDF ମିଳିଯିବ, ଓଡ଼ିଆରେ PDF ମିଳିଯିବ। ସେଠୁ ଆପଣ ନିଜେ ଓଡ଼ିଆରେ ପଢ଼ିପାରିବେ। ସଂସ୍କୃତରେ ଲେଖା ଅଛି, କିନ୍ତୁ ଓଡ଼ିଆରେ ସଂସ୍କୃତର ଉଚ୍ଚାରଣ। ବାସ୍, ମୁଁ ଆପଣଙ୍କୁ ଗୋଟିଏ ଧାଡ଼ି ପଢ଼ିକି କନକଧାରା ସ୍ତୋତ୍ରର ଆପଣଙ୍କୁ ଶୁଣେଇ ଦେଉଛି। ଆପଣ ଏମିତି ଧୀରେ ଧୀରେ ପଢ଼ିବେ, କିଛି ଧୈର୍ଯ୍ୟର ସହିତ ପଢ଼ିବେ, ସେମିତି ତରତର ତରତର ହେଇକି ଭୁଲ ଭାଲ କରିକି ପଢ଼ିବେ ନାହିଁ। ସ୍ତୋତ୍ର ଆପଣ କିଛି ଅଷ୍ଟକମ ପଢ଼ନ୍ତୁ, ଯାହା ବି ପଢ଼ୁଛନ୍ତି, ସ୍ତୁତି ଇତ୍ୟାଦି, କେବେ ଭୁଲ ଭାଲ କରିବେ ନାହିଁ। ଆପଣ ଟିକେ ଧୀରେ ଧୀରେ ପଢ଼ିବେ, ଶାନ୍ତ ହେଇକି ପଢ଼ିବେ, ତାହେଲେ ଆପଣ ଠିକ୍ସେ ପଢ଼ିପାରିବେ। ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରାନନ୍ଦ କନ୍ଦଲମ୍ ଅମନ୍ଦାନନ୍ଦ ସନ୍ଦୋହ ବନ୍ଧୁରଂ ସିନ୍ଧୁରାନନମ୍। ଇଏ ହେଉଛି ପ୍ରଥମ ପଦ। ଏମିତି ମିଠା ମିଠା କରିକି ଏହି କନକଧାରା ସ୍ତୋତ୍ରକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବହୁତ ଲୋକଙ୍କୁ ଏସବୁ କଥା ବହୁତ କଷ୍ଟ ଲାଗୁଥିବ ନିଶ୍ଚୟ କି ଏସବୁ ଆମେ କେଉଁଠୁ ପାଇବୁ ବା କିଭଳି ଭାବରେ ପଢ଼ିବୁ। ଯଦି ଆପଣ ଏସବୁ PDF ପାଉନାହାନ୍ତି, ପଢ଼ି ପାରୁନାହାନ୍ତି, ତାହେଲେ ଆପଣ ମାଆଙ୍କର ଗାୟତ୍ରୀ ନିଶ୍ଚୟ ପାଠ କରିବେ ସେଦିନ। ପ୍ରତ୍ୟେକ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଏବଂ ପ୍ରତ୍ୟେକ ଦେବତାଙ୍କର ପୂଜାରେ ତାଙ୍କରି ଗାୟତ୍ରୀ ମନ୍ତ୍ର ଦ୍ୱାରା ହିଁ ପୂଜା କରାଯାଇଥାଏ। ଗାୟତ୍ରୀ ମନ୍ତ୍ର ଆପଣ କାଗଜରେ ଓଡ଼ିଆରେ ନିଜ ହାତରେ ନିଜେ ଲେଖିଦିଅନ୍ତୁ। ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଆପଣ ଏଠୁ ଦେଖିକି ମଧ୍ୟ ଲେଖିପାରିବେ। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏମିତି ଆପଣ 5 ଥର, 7 ଥର, ଏଇଭଳି ଭାବରେ 21 ଥର, 108 ଥର ଜପ କରିପାରିବେ। ଆପଣ କାଗଜରେ ଗାର ପକେଇ ପକେଇକି ଗଣିକି ଆପଣ ଗାୟତ୍ରୀ ଜପ କରିବେ। ମାଆଙ୍କୁ ଆପଣ ପୂଜା କରିବା ସମୟରେ ଆପଣ ପୁଷ୍ପାଞ୍ଜଳି ନିଶ୍ଚୟ ଦେଉଥିବେ। ହାତରେ ଦୁବ, ଫୁଲ, ବରକୋଳି ପତ୍ର, ଅକ୍ଷତ ଏସବୁ ଧରିକି ଆପଣ ପୁଷ୍ପାଞ୍ଜଳି ଦେଉଥିବେ, ମାଆଙ୍କୁ ପ୍ରଣାମ କରୁଥିବେ। ଏ ସମସ୍ତ ସମୟରେ ଆପଣ ମାଆଙ୍କର ଗାୟତ୍ରୀ ପାଠ କରିପାରିବେ। ହାତରେ ଫୁଲ ଧରିଲେ, ଅକ୍ଷତ, ଦୁବ, ବରକୋଳି ପତ୍ର ଧରିଲେ ଏବଂ ଆପଣ ଗାୟତ୍ରୀଟି ପାଠ କରିବେ। ପାଠ କରିକି ମାଆଙ୍କ ପାଦ ଦେଶରେ ସେସବୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଆପଣ ଯାହା ବି କରନ୍ତୁ ପୂଜାରେ, ଆପଣ କେବଳ ଗାୟତ୍ରୀ ମନ୍ତ୍ର ଦ୍ୱାରା ପୂଜା କରିପାରିବେ। ଅନ୍ୟ ପୂଜାରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ଦ୍ୱାରା ପୂଜା କରୁଛନ୍ତି, ତାହେଲେ ମାଣବସାରେ କାହିଁକି ନୁହେଁ? ଆପଣ ମାଣବସା ସମୟରେ ମଧ୍ୟ ମାଆଙ୍କ ଗାୟତ୍ରୀରେ ମାଆଙ୍କୁ ପୂଜା କରନ୍ତୁ। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି କି ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ଆମକୁ ସମୟ ହେଉନାହିଁ, ଆମେ ପ୍ରତ୍ୟେକ ପାଳିରେ ଗୋଟିଏ ଗୋଟିଏ ପୃଷ୍ଠା ପଢ଼ିପାରିବୁ କି ନାହିଁ? ଆପଣଙ୍କର କମେଣ୍ଟର ମୁଁ କୌଣସି ପ୍ରକାରର ଖରାପ ଅର୍ଥ ବାହାର କରୁନାହିଁ। ବହୁତ ଲୋକଙ୍କ ପରିସ୍ଥିତି ସେମିତି ରହିଥାଏ। ଶାଶୁ ଶ୍ୱଶୁରଙ୍କ ଦେହ ଭଲ ନଥିବ, ଘରେ ଛୋଟ ପିଲା ଥିବେ, ଜଣେ ଗୃହିଣୀ ଏକୁଟିଆ ଥିବେ, ଘରର ସବୁ କାମ, ରୋଷେଇ ବାସ, ଶାଶୁ ଶ୍ୱଶୁରଙ୍କର କିଛି ପଥି କରିକି ଦେବା, ସେମାନଙ୍କୁ ମେଡ଼ିସିନ ଇତ୍ୟାଦି ଦେବା, ଏସବୁ ଦାୟିତ୍ୱ ତାଙ୍କ ଉପରେ ଥିବ। ତ ସିଏ ଏତେ ଲମ୍ବା ଲକ୍ଷ୍ମୀ ପୁରାଣ ପଢ଼ି ପାରୁନାହାନ୍ତି। ତ ସେ ସମୟରେ ସେ ଦୁଃଖିତ ହେଇଯାଉଛନ୍ତି କି ମୁଁ ପଢ଼ିପାରୁନି, କିଛି ଭୁଲ ହେଇଗଲା କି ମୋ ଦ୍ୱାରା, ଏଇଭଳି ଭାବନା ତାଙ୍କର ରହୁଛି। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, କୌଣସି ପ୍ରକାରର ଏଠି ଆପଣଙ୍କର ଭୁଲ ନାହିଁ। ଆପଣ ବହୁତ କମ୍ ସମୟ ଭିତରେ ମାଆଙ୍କର ଅଷ୍ଟକମ ଥରିଏ ପାଠ କରନ୍ତୁ। ଗୋଟିଏ ଥର ଆପଣ ପାଠ କରନ୍ତୁ, ସମସ୍ତ ପାପ ଆପଣଙ୍କର ବିନାଶ ହେବ। ବହୁତ କମ୍ ସମୟ ଭିତରେ ଆପଣ ଅଷ୍ଟକମ ପାଠ କରିପାରିବେ। ମାଆଙ୍କର ଆଉ ଗୋଟିଏ ଗାୟତ୍ରୀ ଆପଣଙ୍କ ପାଇଁ କହୁଛି। ଯଦି ଆପଣଙ୍କର ସମୟ ନାହିଁ, ତାହେଲେ ଆପଣ କାମ କରିବା ସମୟରେ ମଧ୍ୟ ମାଆଙ୍କର ଏହି ସରଳ ଗାୟତ୍ରୀକୁ ଜପ କରିପାରିବେ। ମାଆଙ୍କ ସାମ୍ନାରେ ବସିକି ଆପଣ 3 ଥର, ନଚେତ୍ 5 ଥର, ନଚେତ୍ 7 ଥର ଜପ କରିବେ। ତାପରେ ଆପଣ ନିଜର କାମ କରିବା ସମୟରେ ମଧ୍ୟ ଜପ କରିପାରିବେ। ଓମ୍ କମଳାୟ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ମୋର ଏ ଭିଡ଼ିଓ ସେୟାର କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ମାଆଙ୍କର ଅଷ୍ଟକମ, ସ୍ତୁତି, ସ୍ତବ ଇତ୍ୟାଦିକୁ ପହଞ୍ଚେଇବା। ବହୁତ ଲୋକ କନକଧାରା ସ୍ତୋତ୍ର କ'ଣ ଜାଣି ବି ନାହାନ୍ତି। ତେଣୁ ସେମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚେଇବା ମୋର କାମ ଥିଲା। ବାକି ଆପଣ ମାଣବସା ଲକ୍ଷ୍ମୀପୁରାଣ ନିଜ ଘରେ ରଖନ୍ତୁ, ପଢ଼ନ୍ତୁ, ଏଥିରେ ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ତା ସହିତ ମାଆଙ୍କର ଅଷ୍ଟକମ, ସ୍ତୁତି, ସ୍ତବ ଇତ୍ୟାଦିକୁ ମଧ୍ୟ ପାଠ କରନ୍ତୁ। କନକଧାରା ସ୍ତୋତ୍ର ତ ନିଶ୍ଚୟ ପାଠ କରନ୍ତୁ ଆଉ ଫଳ ମଧ୍ୟ ପାଆନ୍ତୁ।
ମାଣବସା ଗୁରୁବାରର ଗୋଟିଏ ପ୍ଲେ ଲିଷ୍ଟ ରହିଛି ମୁଁ ଓଡିଆ ଚ୍ୟାନେଲରେ। ସେ ପ୍ଲେ ଲିଷ୍ଟ ଆପଣମାନେ ପାଇଛନ୍ତି କି ନାହିଁ, ତା ସହିତ ଆପଣମାନଙ୍କ ମନରେ ମାଣବସାକୁ ନେଇକି ଯାହା ସବୁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ସମାଧାନ ହେଉଛି କି ନାହିଁ, ସେ ବିଷୟରେ ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଶ୍ନ ମନରେ ରଖିଛନ୍ତି ଏବଂ ପ୍ଲେ ଲିଷ୍ଟ ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟ ନିଶ୍ଚୟ ଚେକ୍ କରନ୍ତୁ। ସେଠି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଯଦି ପ୍ଲେ ଲିଷ୍ଟ ପାଉନାହାନ୍ତି, ତାହେଲେ ମୋତେ ଲେଖିବେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ସମସ୍ତଙ୍କ ପାଖରେ ଏ କଥାଟିକୁ ପହଞ୍ଚାଇବା ପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।